Hello students, welcome to Mileside Academy. ଆଜି ଆମେ ଦେଖିବା ନବମ ଶ୍ରେଣୀ ଫିଜିକାଲ ସାଇନ୍ସର ପ୍ରଥମ ଅଧ୍ୟାୟର ପାର୍ଟ 4 ବା ଲାଷ୍ଟ ପାର୍ଟ ଆମେ କଭର କରିବା। ସେଥିରେ ଆମେ ଦେଖିବା ବାଷ୍ପୀଭବନ ବା ଯାହାକୁ ଆମେ ଇଂରାଜୀରେ କହୁ ଇଭାପୋରେସନ୍। ଇଭାପୋରେସନ୍ ପ୍ରକ୍ରିୟାଟାକୁ ଆମେ ଡିଟେଲରେ ପଢ଼ିବା। ଇଭାପୋରେସନ୍କୁ କେଉଁ କେଉଁ ଫ୍ୟାକ୍ଟର୍ସ ମାନେ ଆଫେକ୍ଟ କରନ୍ତି, ସେଟା ଦେଖିବା। Why evaporation causes cooling? ଇଭାପୋରେସନ୍ଟା ମାନେ ହେଲେ ଆମକୁ ଥଣ୍ଡା କାହିଁକି ଲାଗେ, ସେଇଟା ମଧ୍ୟ ଆମେ ଦେଖିବା। ତେବେ ଆରମ୍ଭ କରିବା ଆଗରୁ ଗୋଟେ କଥା କହିବି, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅ। ତେବେ ଆସନ୍ତୁ ଆରମ୍ଭ କରିବା। ଆମେ ଯେପରିକି ଆଗରୁ ପଢ଼ିଛେ, ଗୋଟେ ମ୍ୟାଟର ବା ପଦାର୍ଥର ତିନିଟା ଷ୍ଟେଟ୍ ଥାଏ। ସେ ତିନିଟା ଷ୍ଟେଟ୍ ହେଲା ସଲିଡ୍, ଲିକ୍ୱିଡ଼ ଆଣ୍ଡ ଗ୍ୟାସ୍। ଏବଂ ଏଇ ତିନିଟା ଷ୍ଟେଟ୍ ନିଜ ନିଜ ଭିତରେ ତାଙ୍କର ପରିବର୍ତ୍ତନ କରିପାରନ୍ତି, ଷ୍ଟେଟ୍ ପରିବର୍ତ୍ତନ ହୁଏ, ଇଣ୍ଟର କନଭର୍ସନ୍ ଅଫ୍ ମ୍ୟାଟର। ମାନେ ସଲିଡ଼ରୁ ଲିକ୍ୱିଡ଼ ହେଇପାରେ, ଲିକ୍ୱିଡ଼ରୁ ଗ୍ୟାସ୍ ହେଇପାରେ। କେମିତି? ସଲିଡ଼ରୁ ଲିକ୍ୱିଡ଼ କେମିତି ହୁଏ? ହାଉ? ମେଲ୍ଟିଂ। ଲିକ୍ୱିଡ଼ରୁ ଗ୍ୟାସ୍ କେମିତି ହୁଏ? ବାଇ ବଏଲିଂ। ସେହିପରି ଗ୍ୟାସ୍ରୁ ଲିକ୍ୱିଡ଼ ଏବଂ ଲିକ୍ୱିଡ଼ରୁ ସଲିଡ଼ ହୁଏ ବାଇ କଣ୍ଡେନସେସନ୍। ଆହୁରି ସେହିପରି ସଲିଡ଼ରୁ ମଧ୍ୟ ଡାଇରେକ୍ଟଲି ଗ୍ୟାସ୍ ହେଇପାରେ, ନହେଲେ ଗ୍ୟାସ୍ରୁ ଡାଇରେକ୍ଟଲି ସଲିଡ଼ ମଧ୍ୟ ହୋଇପାରିବ। ତ ଆମେ ଏମିତି ପାଞ୍ଚ ଛଅଟି ପ୍ରୋସେସ୍ ପଢ଼ିଛେ, ଯେଉଁଥିରେ କି ମ୍ୟାଟରର ଯେଉଁ ଆମର ତିନିଟା ଅବସ୍ଥା ଅଛି, ସଲିଡ଼, ଲିକ୍ୱିଡ଼, ଗ୍ୟାସ୍, ସେମାନେ ନିଜ ନିଜ ଭିତରେ ଇଣ୍ଟର କନଭର୍ସନ୍ କରିପାରନ୍ତି। ତେବେ ଆଜିର ଏଇ ଟପିକ୍ରେ ଯେଉଁଥିରେ ଆମେ ଇଭାପୋରେସନ୍ କଭର କରିବା, ସେଥିରେ ଆମେ ଦେଖିବା ଲିକ୍ୱିଡ଼ ଆଉ ଗ୍ୟାସ୍, ଲିକ୍ୱିଡ଼ରୁ କେମିତି ଗ୍ୟାସ୍କୁ କନଭର୍ସନ୍ ହୁଏ। ତମେମାନେ ନିଶ୍ଚୟ ଭାବୁଥିବ, ଏଇଟା ତମେ ଅଲରେଡ଼ି ପଢ଼ି ସାରିଛେ, ବଏଲିଂରେ ପଢ଼ିଛେ ନା ଲିକ୍ୱିଡ଼ରୁ ଗ୍ୟାସ୍ର କନଭର୍ସନ୍। ଇଭାପୋରେସନ୍ରେ ବି ଲିକ୍ୱିଡ଼ରୁ ହିଁ ଗ୍ୟାସ୍ କନଭର୍ସନ୍ ହେବ, but that is a different process, different than boiling. Boiling is different, evaporation is different ବା ବାଷ୍ପୀଭବନ ଡିଫରେଣ୍ଟ। ଦୁଇଟାକ ପ୍ରୋସେସ୍ରେ ଲିକ୍ୱିଡ଼ରୁ ଗ୍ୟାସ୍ ହେଉଛି, କିନ୍ତୁ ତାଙ୍କ ପ୍ରୋସେସ୍ ହେଉଛି ଅଲଗା। ଠିକ୍ ଅଛି? ତ ଆଜିର ଏଇ ଭିଡ଼ିଓରେ ଆମେ ଇଭାପୋରେସନ୍ ପ୍ରୋସେସ୍କୁ କଭର କରିବା। ଦେଖ, ଇଭାପୋରେସନ୍ କ'ଣ? ଏଇଠି ପିକ୍ଚରରୁ ତୁମେ ଜାଣିପାରୁଥିବ। ମାନେ ଆମର ଯେତେ ବି ସବୁ evaporation, why this is so important? ଇଭାପୋରେସନ୍ଟା କାହିଁକି ଏତେ ମହତ୍ତ୍ୱପୂର୍ଣ୍ଣ? ଦେଖ, ତୁମର ଯେତେ ବି ସବୁ ଓସନ୍ ଅଛି, ସି ଅଛି, ରିଭର ଅଛି, ସବୁଥିରୁ କଣ୍ଟିନ୍ୟୁଅସଲି ଜଳଟା ଇଭାପୋରେଟ୍ ହୁଏ, ୱାଟର ଇଭାପୋରେଟ୍ ହୁଏ। ସେ ୱାଟର ଇଭାପୋରେଟ୍ ହେଇକି ଯାଇକି ୱାଟର ଭେପର ଗୁଡ଼ା ଯାଇକି କ୍ଲାଉଡ଼ କରନ୍ତି ଏବଂ କ୍ଲାଉଡ଼ କ'ଣ କରେ? ରେନ୍ କରେ। ଭାବ, ଯଦି ବର୍ଷା ନ ହୁଅନ୍ତା, ତାହେଲେ ଆମେ କେତେ ମାନେ ଅସୁବିଧାରେ ପଡ଼ିଯାଆନ୍ତେ। ଠିକ୍ ଅଛି? ବର୍ଷା ନହେଲେ ତ ପୁରା ଜନଜୀବନ ହିଁ ଗଣ୍ଡଗୋଳ ହେଇଯିବ ନା। ମାନେ ତୁମର ଗ୍ରାଉଣ୍ଡ ୱାଟର, ତୁମେ ଯେଉଁ ନଳକୂପ ଖୋଲୁଛ, ତାପରେ କୂଅ ଖୋଳୁଛ, ସେ ପାଣି ଗୁଡ଼ା କେଉଁଠୁ ଆସୁଛି? That is rain water. ସେ ରେନ୍ ୱାଟର ଗୁଡ଼ା ହିଁ ଆବଜର୍ଭ ହେଇକି ତଳକୁ ଗ୍ରାଉଣ୍ଡକୁ ଯାଉଛି। ଆଣ୍ଡ ବର୍ଷା ପସିବଲ୍ because of ବାଷ୍ପୀଭବନ। ଇଭାପୋରେସନ୍ ହେଉଛି ବୋଲି ଆମର ରେନ୍ଟା ପସିବଲ୍। ତାହେଲେ ଇଭାପୋରେସନ୍ କେଉଁଠି ହେଉଛି? ଆମର ଯେଉଁ ଓସନ୍ ଅଛି, ସି ଅଛି, ରିଭର ଅଛି, ସବୁଥିରୁ ଆମର ଇଭାପୋରେସନ୍ ହେଉଛି। ତାପରେ ଆହୁରି ବି ଦେଖିଥିବ, ଏମିତି ରାସ୍ତାରେ ପାଣି ଜମିଯାଏ ଏବଂ କିଛି ସମୟ ପରେ ସୂର୍ଯ୍ୟ ଆସିଲେ ସେଇଟା ଶୁଖିଯାଏ। How it happens? It happens due to evaporation. ଠିକ୍ ଅଛି? ବାଷ୍ପୀଭବନ ଯୋଗୁଁ ହିଁ ଏଇଟା ପାଣିଟା ଆମେ ପାଣିଟାକୁ କ'ଣ ଆମେ ଯାଇକି ମଗ୍ରେ ଏମିତି କାଢ଼ିକି କୁଆଡ଼େ ଫୋପାଡ଼ୁଛେ କି? ପାଣିଟା ଆପେ ଆପେ ଶୁଖିଯାଉଛି ନା ସୂର୍ଯ୍ୟ ଆସିଲେ। କି ଏଇଠି ଆମେ ଧର ଓଦା କପଡ଼ା ସୂର୍ଯ୍ୟରେ ଶୁଖାଉଛେ, କପଡ଼ା ଶୁଖିଯାଉଛି। ହାଉ? ଏସବୁର ରିଜନ୍ ହେଉଛି ଇଭାପୋରେସନ୍। ଠିକ୍ ଅଛି? ତେବେ ଆଜିର ଆମେ ଏଇ ଭିଡ଼ିଓରେ ଦେଖିବା ଇଭାପୋରେସନ୍ କିପରି ଏସବୁ କରୁଛି। ତେବେ ଇଭାପୋରେସନ୍ କ'ଣ ଆଗ ଜାଣିବା। ଦେଖ, ଆମେ ବଏଲିଂରେ କ'ଣ ପଢ଼ିଲେ? ବଏଲିଂରେ ପଢ଼ିଲେ କି ଧର ଆମେ ଗୋଟେ ପାତ୍ରରେ ପାଣି ନେଉଛେ, ଠିକ୍ ଅଛି? ତ ସେ ପାଣିକୁ ଆମେ ଗୋଟେ ବାହାର ଗୋଟେ ଏନର୍ଜି ସୋର୍ସ ଦେଉଛେ ବା ଗୋଟେ ବର୍ଣ୍ଣର ଲଗାଉଛେ, ଯେଉଁଥିରେ କି ତାକୁ ତାପମାତ୍ରା ଯାଉଛି। ଠିକ୍ ଅଛି? ଗୋଟେ ବର୍ଣ୍ଣର ଲଗେଇକି ପାଣିକୁ ଆମେ ଫୁଟଉଛେ। ସେ ପାଣି ଯେତେବେଳେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ପହଞ୍ଚୁଛି, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲା ବଏଲିଂ ଟେମ୍ପରେଚର ଅଫ୍ ୱାଟର ବା ସ୍ଫୁଟନାଙ୍କ ତାପମାତ୍ରା। ବଏଲିଂ ଟେମ୍ପରେଚର ପହଞ୍ଚିଲା ପରେ ହିଁ ସେଇଟା ପାଣିଟା ବାଷ୍ପରେ ପରିଣତ ହେଉଛି, ମାନେ ଲିକ୍ୱିଡ଼ଟା କନଭର୍ଟ ହେଉଛି ଗ୍ୟାସ୍କୁ। ଠିକ୍ ଅଛି? ବଏଲିଂ ପ୍ରୋସେସ୍ ବୁଝିଲ? Very simple. ଆମେ କୌଣସି ଲିକ୍ୱିଡ଼କୁ କୌଣସି ଗୋଟେ ବାହାର ଏକ୍ସଟର୍ନାଲ ଗୋଟେ ତାପମାତ୍ରା ଦେଉଛେ, ଧର ବର୍ଣ୍ଣର, ତୁମେ ଗ୍ୟାସ୍ ଦେଉଛ, ଚୁଲି, ହିଟର କିଛି ବି ଦେଉଛେ, ତାପରେ ସେ ପାଣିଟା କେତେବେଳେ ମାନେ 0 ଡିଗ୍ରୀଠୁ ନେଇକି 100 ଡିଗ୍ରୀ ପର୍ଯ୍ୟନ୍ତ ସେ ଜଳିବ। ଠିକ୍ ଅଛି? ମାନେ ଆମେ ଯେତେବେଳେ ପାଣି ବସଉଛେ, ସେଇଟା କ'ଣ ରୁମ୍ ଟେମ୍ପରେଚରରେ ଧର ଅଛି, ତ ସେଇଟା 100 ଡିଗ୍ରୀ ତକ ଯିବା ଦରକାର ସେ ପାଣିର ତାପମାତ୍ରା, ନହେଲେ ବଏଲିଂ ହେବନି। କାହିଁକି ନା ୱାଟରର ବଏଲିଂ ଟେମ୍ପରେଚର ହେଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ଅନଲେସ୍ ସେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ପାଣିଟା ପହଞ୍ଚିଛି, ବଏଲିଂ ହେବନି। ଯେତେବେଳେ ପାଣି ଯାଇକି 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ପହଞ୍ଚିବ, ତାପରେ ଆମର ଏଇଥିର ଯେଉଁ ୱାଟର ମଲିକୁଲ୍ସ ବା ୱାଟର ପାର୍ଟିକଲ୍ସ ଅଛନ୍ତି ଜଳରେ, ସେମାନେ ବାଷ୍ପୀୟ ବା ଗ୍ୟାସ୍ରେ ପରିଣତ ହେବେ। That is boiling. କିନ୍ତୁ ଇଭାପୋରେସନରେ କ'ଣ ହେଉଛି? ଇଭାପୋରେସନରେ ବି ସେମ୍ ଲିକ୍ୱିଡ଼ରୁ ଆମର ଗ୍ୟାସ୍ରେ ପରିଣତ ହେଉଛି। ଲିକ୍ୱିଡ଼ ପାର୍ଟିକଲ୍ ଗୁଡ଼ିକ ଯେଉଁ ଅଛନ୍ତି ବା ଲିକ୍ୱିଡ଼ର କଣିକା ମାନେ ଗ୍ୟାସ୍ର କଣିକାରେ ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ସେତେବେଳେ ଆମର ପାଣିକୁ ବଏଲିଂ ଟେମ୍ପରେଚର ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ୁନି। ମାନେ ସ୍ଫୁଟନାଙ୍କ ତାପମାତ୍ରାରୁ କମ୍ ତାପମାତ୍ରାରେ ହିଁ ଆମର ଯେତେବେଳେ କୌଣସି ତରଳ ପଦାର୍ଥ ବାଷ୍ପରେ ପରିଣତ ହୁଏ, ତାକୁ ଆମେ କହିଥାଉ ବାଷ୍ପୀଭବନ। ଏବଂ ଆ ପାଇଁ କିଛି ଏକ୍ସଟର୍ନାଲ ଏମିତି ତାପମାତ୍ରା କୌଣସି ବର୍ଣ୍ଣର ବା ଗ୍ୟାସ୍ ଥ୍ରୁରେ ଆମକୁ ଦେବାକୁ ପଡ଼େ ନାହିଁ। ସରାଉଣ୍ଡିଂ ଟେମ୍ପରେଚର ଥ୍ରୁରେ ହିଁ ଇଭାପୋରେସନ୍ ହେଇଥାଏ। ଠିକ୍ ଅଛି, ବୁଝିପାରିଲ ତ? ବଏଲିଂ ଆଉ ଇଭାପୋରେସନ୍ ଡିଫରେନ୍ସ କ'ଣ? ବଏଲିଂରେ ଆମେ ଗୋଟେ ଏକ୍ସଟର୍ନାଲ ତାପମାତ୍ରା ଦେଉଛେ, ଏଥିରେ ସରାଉଣ୍ଡିଂ ଟେମ୍ପରେଚର, ଯେଉଁ ସରାଉଣ୍ଡିଂ ଚାରିପାର୍ଶ୍ୱ ବା ପାଖ ପାର୍ଶ୍ୱର ଯାହା ତାପମାତ୍ରା ଅଛି, ତା ଥ୍ରୁରେ ହେଉଛି। ଏବଂ ବଏଲିଂରେ କ'ଣ ହେଉଛି? ପାଣିଟା 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା ପାଣିର ସ୍ଫୁଟନାଙ୍କ ତାପମାତ୍ରା ଯାଏଁ ପହଞ୍ଚିଲା ପରେ ହିଁ ଆମର ୱାଟର ମଲିକୁଲ ବା ୱାଟର ପାର୍ଟିକଲ୍ସ ଗୁଡ଼ିକ ଗ୍ୟାସ୍ରେ ପରିଣତ ହେଉଛନ୍ତି। କିନ୍ତୁ ଇଭାପୋରେସନରେ ଆମର ସ୍ଫୁଟନାଙ୍କ ତାପମାତ୍ରା ବା ସେଇ ତାପମାତ୍ରାଠୁ ବହୁତ କମ୍ରେ, କମ୍ ତାପମାତ୍ରାରେ ଆମର ତରଳ ପଦାର୍ଥଟା ବାଷ୍ପରେ ପରିବର୍ତ୍ତନ ହେବାକୁ ଆମେ ବାଷ୍ପୀଭବନ କହିଥାଉ। ଠିକ୍ ଅଛି? ଏକ୍ଜାମ୍ପଲ୍ ଗୁଡ଼ିକ ଇଭାପୋରେସନ୍ କ'ଣ? ଓଦା ଲୁଗା ଶୁଖିବା, ଝାଳ ଶୁଖିବା। ଜଳକୁ ଯଦି ଆମେ ଘୋଡ଼ାଇକି ନ ରଖିଥିବା, ଦେଖିବା ଆଜି ରାତିରେ ଏତିକି ଜଳ ରଖିଛେ, ଧର ବହୁତ ଗରମ ଅଛି ସେଦିନ, ଦେଖିବ ସକାଳକୁ ପାଣି କମିଯାଇଥିବ। କିମ୍ବା ଆମେ ଗୋଟେ ପରଫ୍ୟୁମ୍ ବଟଲ୍ ଅଛି, ପରଫ୍ୟୁମ୍ ବଟଲ୍ଟାକୁ ଆମେ ଖୋଲା ଛାଡ଼ି ଦେଇଛେ, ଦେଖିବ ସେ ପରଫ୍ୟୁମ୍ ଉଡ଼ି ଯାଇଥିବ। ସେସବୁ କାରଣ କ'ଣ? ଏଗୁଡ଼ା କାରଣ ହେଉଛି ଇଭାପୋରେସନ୍। ଠିକ୍ ଅଛି? ତେବେ ଏଇ ଇଭାପୋରେସନ୍ କାହିଁକି ହୁଏ? ଦେଖ, ଭେରି ଇଣ୍ଟରେଷ୍ଟିଂ ଥିଙ୍ଗ। କାହିଁକି ହୁଏ? ଦେଖ, ଆମେ ଜାଣିଛେ କୌଣସି ବି ମ୍ୟାଟରରେ ସଲିଡ଼ ହେଇଗଲା, ସଲିଡ଼ରେ କ'ଣ ହୁଏ? ଆମେ ପଢ଼ିଛେ ପାର୍ଟିକଲ୍ ଗୁଡ଼ିକ ବହୁତ ହି ପାଖାପାଖି ଥାଆନ୍ତି, କାହିଁକି ନା ତାଙ୍କ ଭିତରେ ଯେଉଁ ଆକର୍ଷଣ ବଳ ବା କୋହେସିଭ୍ ଫୋର୍ସ, ସେଇଟା ବହୁତ ଅଧିକା ଥାଏ। ତେଣୁକରି ସେମାନେ ଏମିତି ପୁରା ଜକାଜକି ହେଇକି ଥାଆନ୍ତି, ପୁରା ଟାଇଟଲି ପ୍ୟାକ୍ଡ ଥାଆନ୍ତି ପାର୍ଟିକଲ୍ ଗୁଡ଼ିକ, ତାଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ନଥାଏ। ସେମାନେ ମୁଭ୍ କରନ୍ତି, ପାର୍ଟିକଲ୍ ଗୁଡ଼ିକ ମୁଭ୍ କରନ୍ତି, କିନ୍ତୁ ନିଜ ପୋଜିସନରୁ ବାହାରକୁ ଯାଇପାରନ୍ତିନି, ସେଇ ନିଜ ପୋଜିସନରେ ରହିକି ଭାଇବ୍ରେଟ୍ କରନ୍ତି। ଏଇଟା ହେଉଛି ସଲିଡ଼। କିନ୍ତୁ ଲିକ୍ୱିଡ଼ରେ କ'ଣ ହୁଏ ଆମର? ଲିକ୍ୱିଡ଼ରେ କ'ଣ ହୁଏ? ସେଇ ଯେଉଁ କଣିକା ଗୁଡ଼ିକ, ତାଙ୍କ ଭିତରେ ବି ଆକର୍ଷଣ ବଳ ଥାଏ, କିନ୍ତୁ ଟିକେ କମ୍ ଥାଏ, ସଲିଡ଼ ଠାରୁ କମ୍ ଥାଏ। ତେଣୁକରି ସେମାନେ କ'ଣ ଟିକେ ମୁଭମେଣ୍ଟ କରନ୍ତି। ଠିକ୍ ଅଛି? ମାନେ କିନ୍ତୁ ସେ ଧର ଦୁଇଟା ପାର୍ଟିକଲ୍ ଭିତରେ ଏତିକି ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରହିବ, କିନ୍ତୁ ସେ ପାର୍ଟିକଲ୍ ଗୁଡ଼ିକ ମୁଭ୍ କରିବେ। ତ ସେଇଟା ହେଲା ଲିକ୍ୱିଡ଼। ଠିକ୍ ଅଛି? ତ ଦେଖ, ଇଭାପୋରେସନରେ କ'ଣ ହେଉଛି? ଆମର ଏଇ ଯେଉଁ ପାର୍ଟିକଲ୍ ଗୁଡ଼ିକ ଅଛନ୍ତି, ଧର ଏଇଟା ଆମେ ୱାଟର ନେଲେ, ୱାଟରରେ ଏଇ ଯେଉଁ କଣିକା ବା ପାର୍ଟିକଲ୍ ଗୁଡ଼ିକ ସମସ୍ତଙ୍କର କ'ଣ ଥାଏ? କାଇନେଟିକ୍ ଏନର୍ଜି ଥାଏ ବା ଗତିଜ ଶକ୍ତି ଥାଏ। କାହିଁକିନା ସେମାନେ କଣ୍ଟିନ୍ୟୁଅସଲି ମୁଭ୍ କରୁଛନ୍ତି, ମାନେ କ'ଣ? ତାଙ୍କର କାଇନେଟିକ୍ ଏନର୍ଜି ଅଛି। କାଇନେଟିକ୍ ଏନର୍ଜି ଥିଲେ ହିଁ, ଗତିଜ ଶକ୍ତି ଥିଲେ ହିଁ କୌଣସି ଗୋଟେ ପାର୍ଟିକଲ୍ ମୁଭ୍ କରିପାରିବ। ତ କାଇନେଟିକ୍ ଏନର୍ଜି ଅଛି। ଠିକ୍ ଅଛି? ଦେଖ, ଏଇ ସର୍ଫେସ୍ରେ ଯେଉଁ ଆମର ପାର୍ଟିକଲ୍ ଗୁଡ଼ିକ ଅଛି, ଯେଉଁଟା ଟିକେ ଡାର୍କ ବ୍ଲୁ କଲର୍ ଅଛି, ସେଗୁଡ଼ିକ ଉପରେ ଦେଖ, ଆମର ତଳ ମାନେ ଏଇଟା ଯେଉଁ ତଳେ ଗୋଟେ ପାର୍ଟିକଲ୍ ଧର ଆମେ କନସିଡର କଲେ, ସେଇଟା କ'ଣ ତା ଉପରେ ଅଲଗା କେତେ ଗୁଡ଼ାଏ ପାର୍ଟିକଲ୍ର ଗୋଟେ ପ୍ରଭାବ ରହୁଛି। ମାନେ ଏତେ ଗୁଡ଼ା ପାର୍ଟିକଲ୍ ତାକୁ ମାନେ ତାଙ୍କର ଆକର୍ଷଣ ବଳଟା ତା ପ୍ରତି ରହୁଛି। କିନ୍ତୁ ଏଠି କ'ଣ ହେଉଛି? ସର୍ଫେସ୍ରେ ଯେଉଁ ପାର୍ଟିକଲ୍ ଅଛନ୍ତି, ସେମାନଙ୍କ ଉପରେ କ'ଣ ଚାରିପାର୍ଶ୍ୱରୁ କୌଣସି ଆକର୍ଷଣ ବଳ ରହୁନି, ବହୁତ କମ୍। ଧର ତଳୁ ଗୋଟେ ରହିଛି କି ସାଇଡ଼ରୁ ରହିଛି, କିନ୍ତୁ ଚାରିପାର୍ଶ୍ୱରେ ସେଠି ଆକର୍ଷଣ ବଳ ରହୁନି। ତ ସେ କ'ଣ ହେଉଛନ୍ତି? ତ ଆଙ୍କ ମାନେ ସବୁଠୁ ଉପର ଭାଗରେ ଯେଉଁ କଣିକା ଗୁଡ଼ା ରହୁଛନ୍ତି, ତାଙ୍କର କୋହେସିଭ୍ ଫୋର୍ସ କମ୍ ତଳ କଣିକାମାନଙ୍କ ଠାରୁ। ତ ସେମାନେ କ'ଣ ହେଉଛନ୍ତି? ଆରାମସେ ଏଠୁ ଏସ୍କେପ୍ କରିଯାଉଛନ୍ତି। ଠିକ୍ ଅଛି? ମାନେ ମାନେ ଏଇ ଯେଉଁ ସର୍ଫେସ୍ରେ ଯେଉଁ ଆମର ଅଣୁ ଗୁଡ଼ିକ ଥାଆନ୍ତି, ସେମାନେ କ'ଣ କରନ୍ତି? ତଳ ଅଣୁମାନଙ୍କଠୁ ଶକ୍ତି ଆବଜର୍ଭ କରିକି ଆହୁରି ତାଙ୍କର ଗତିଜ ଶକ୍ତି ଅଧିକା ହୁଏ। ମାନେ ଲିକ୍ୱିଡ଼ରେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଥାଆନ୍ତି, ସମସ୍ତଙ୍କର କାଇନେଟିକ୍ ଏନର୍ଜି ଥାଏ, କିନ୍ତୁ ସବୁଠୁ ସର୍ଫେସ୍ରେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଥାଆନ୍ତି, ତାଙ୍କର କାଇନେଟିକ୍ ଏନର୍ଜିଟା ସବୁଠୁ ଅଧିକା, ଏଇ ଯେଉଁ ତଳ ପାର୍ଟିକଲ୍ ମାନଙ୍କ ଠାରୁ ବି ଅଧିକା। କାହିଁକି? କାହିଁକିନା ସେମାନେ କ'ଣ କରନ୍ତି? ତଳ ପାର୍ଟିକଲ୍ଠୁ ସେମାନେ ଶକ୍ତି ଆବଜର୍ଭ କରନ୍ତି। ତ ତା ଦ୍ୱାରା କ'ଣ ହୁଏ? ସେମାନେ ତଳୁ ତଳ କଣିକାମାନଙ୍କ ଠାରୁ ଏନର୍ଜି ଆବଜର୍ଭ କରି ତାପରେ ତାଙ୍କର ଯେଉଁ କୋହେସିଭ୍ ଫୋର୍ସଟା ତାଙ୍କ ତଳମାନଙ୍କ ସହିତ ଥାଏ, ସେଠୁ ସେମାନେ ଏସ୍କେପ୍ କରିଯାଆନ୍ତି। ଠିକ୍ ଅଛି? ମାନେ ଓଭରକମ୍ କରିଦିଅନ୍ତି। ସେ ଯେଉଁ ଏନର୍ଜିରେ ଆଙ୍କ ସହିତ ଭିଡ଼ି ହେଇକି ଥାଆନ୍ତି, ଏ ତଳ ଅଣୁମାନଙ୍କ ସହିତ ଭିଡ଼ି ହେଇକି ଥାଆନ୍ତି, ଅଧିକା କାଇନେଟିକ୍ ଏନର୍ଜି ହେଲା ପରେ ସେମାନେ କ'ଣ କରନ୍ତି? ସେଇ ଯେଉଁ ଆକର୍ଷଣ ବଳକୁ ଓଭରକମ୍ କରି ବା ତା ପ୍ରଭାବରୁ ସେମାନେ ମୁକ୍ତ ହେଇଯାଆନ୍ତି ଏବଂ ଏସ୍କେପ୍ କରିଯାଆନ୍ତି। ଠିକ୍ ଅଛି? ସେ ଯେଉଁ ୱାଟର କଣିକା ଗୁଡ଼ା, ୱାଟର ପାର୍ଟିକୁଲାର ଗୁଡ଼ା ଗ୍ୟାସ୍ ହେଇକି ପଳେଇଯାଆନ୍ତି। ତ ଆଗକୁ ତାହେଲେ କ'ଣ ହେବ? ତାର ପ୍ରଥମ ଲେୟରର ୱାଟର ପାର୍ଟିକଲ୍ ପଳେଇଲେ, ତାପରେ ଟିକେ ଲେଭେଲ୍ କମିଯିବ। ତାପରେ ଏମାନେ ହେଇଗଲେ ସର୍ଫେସ୍, ପୁଣି ଏମାନେ ପଳେଇବେ, ତ ଲେଭେଲ୍ କମିଯିବ। ପୁଣି ତାପରେ ଏଇ ଲେୟରଟା ପଳେଇଲା, ତ ପୁଣି ଲେଭେଲ୍ କମିଲା। ଠିକ୍ ଅଛି? ତ ଇଭାପୋରେସନରେ କ'ଣ ହେଲା? ଆମେ ପଢ଼ିଲେ କି ସବୁ ଲିକ୍ୱିଡ଼ରେ କିଛି, ଧର ୱାଟର ଅଛି, ୱାଟରରେ ୱାଟର ପାର୍ଟିକଲ୍ ଥାନ୍ତି। ତ ସବୁ ପାର୍ଟିକଲ୍ର କିଛି କାଇନେଟିକ୍ ଏନର୍ଜି ଥାଏ, ଯାହାଦ୍ୱାରା ସେମାନେ ମୁଭ୍ କରୁଥାନ୍ତି କଣ୍ଟିନ୍ୟୁଅସଲି, ଗତିଜ ଶକ୍ତି ଥାଏ ବୋଲି। ତ ସର୍ଫେସ୍ରେ ଯେଉଁମାନେ ଥାଆନ୍ତି, ପୃଷ୍ଠଭାଗରେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଥାଆନ୍ତି, ତାଙ୍କର କାଇନେଟିକ୍ ଏନର୍ଜିଟା ଅଧିକା ଦାନ୍ ତଳେ ଯେଉଁମାନେ ଥାଆନ୍ତି। କାହିଁକି? କାହିଁକିନା ତଳଠାରୁ ସେମାନେ ଆବଜର୍ଭ କରନ୍ତି ଏନର୍ଜି, ପୃଷ୍ଠଭାଗରେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଥାଆନ୍ତି। ତ ତାଙ୍କର ଅଧିକା କାଇନେଟିକ୍ ଏନର୍ଜି ଯେତେବେଳେ, ଯିଏ ଅଧିକା କାଇନେଟିକ୍ ଜୋରରେ ଦୌଡ଼ିବ। ଠିକ୍ ଅଛି? ତ ଅଧିକା କାଇନେଟିକ୍ ଏନର୍ଜି ଯେତେବେଳେ ହେଇଯାଏ, ସିଏ କ'ଣ କରିବ? ତାଙ୍କ ଉପରେ ଯେଉଁ ଗୋଟେ ଆକର୍ଷଣ ବଳ ଥିଲା ବା କୋହେସିଭ୍ ଫୋର୍ସ ଥିଲା ତାଙ୍କ ଉପରେ, ସେଇ ପ୍ରଭାବରୁ ସେମାନେ ମୁକ୍ତ ହେଇଯାଆନ୍ତି ଏବଂ ସେ ୱାଟର ପାର୍ଟିକଲ୍ ଗୁଡ଼ିକ ଗ୍ୟାସ୍ ହେଇକି ଏସ୍କେପ୍ କରିଯାଆନ୍ତି। ତ ଏଇ ପ୍ରୋସେସ୍କୁ କୁହାଯାଏ ଇଭାପୋରେସନ୍। ତ ଇଭାପୋରେସନ୍ କ'ଣ ହେବ? ଧୀରେ ଧୀରେ ପୃଷ୍ଠ, ଏଇଟା ଗୋଟେ ସର୍ଫେସ୍ ଫେନୋମେନା, କାହିଁକି ନା ସବୁବେଳେ ପୃଷ୍ଠ ଭାଗରେ ଏଇଟା ହେଇଥାଏ। ତ ପ୍ରଥମ ଲେୟାରର ଧର ଏମାନେ ଏସ୍କେପ୍ କରିଗଲେ, ଲିକ୍ୱିଡ଼ର ଲେଭେଲ୍ କମିଗଲା। ତାପର ଲେୟାରର ପୁଣି ଏମାନେ ଏସ୍କେପ୍ କରିଗଲେ, ଲିକ୍ୱିଡ଼ କମିଗଲା। ତ ଏହିପରି ଧୀରେ ଧୀରେ ଆମର ଇଭାପୋରେସନ୍ ହୋଇଥାଏ। ଠିକ୍ ଅଛି? ତାହେଲେ ଏବେ ଆମେ ପଢ଼ିବା ଇଭାପୋରେସନ୍ଟା କୁଲିଂ କାହିଁକି କରେ, ଥଣ୍ଡା କାହିଁକି କରେ। ଦେଖ, ତାର କାରଣ କ'ଣ? ଦେଖ, ଆମେ ଯେମିତି ପଢ଼ିଲେ ଯେଉଁ ଲିକ୍ୱିଡ଼ଟା ଇଭାପୋରେଟ୍ ହେଉଛି, କ'ଣ ଏଇଟା ଗୋଟେ ସର୍ଫେସ୍ ଫେନୋମେନା ଆମେ ପଢ଼ିଲେ। ମାନେ ଏମିତି ପାର୍ଟିକଲ୍ ଗୁଡ଼ିକ ଥାଆନ୍ତି, ତ ସବୁବେଳେ ଫାର୍ଷ୍ଟ କ'ଣ ହୁଏ? ସବୁଠୁ ଉପରେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଥାଆନ୍ତି, ସେମାନେ ଇଭାପୋରେଟ୍ କରନ୍ତି। ଠିକ୍ ଅଛି? ତ ଏମାନେ କେମିତି ଇଭାପୋରେଟ୍ କରନ୍ତି? ଏମାନେ ଏଇ ତଳ ପାର୍ଟିକଲ୍ଠୁ ଏନର୍ଜି ଆବଜର୍ଭ କରନ୍ତି। ଠିକ୍ ଅଛି? ମାନେ ଏନର୍ଜି ମାନେ କ'ଣ? ସେଇଟା ତାପମାତ୍ରା ଆବଜର୍ଭ କରନ୍ତି। ଆବଜର୍ଭ କଲା ପରେ ଏମାନେ କାଇନେଟିକ୍ ଏନର୍ଜି ୟାଙ୍କର ବଢ଼ିଯାଏ। ବଢ଼ିଗଲା ପରେ ସେମାନେ ଏସ୍କେପ୍ ହେଇଯାଆନ୍ତି। ତ ସେଥିପାଇଁ ମାନେ ଯେହେତୁ ବାଷ୍ପୀଭବନ ପ୍ରକ୍ରିୟାରେ ସେ ଯେଉଁ ପୃଷ୍ଠଭୂମିର ଯେଉଁ ୱାଟର ପାର୍ଟିକଲ୍ ବା ୱାଟର କଣିକା ଗୁଡ଼ିକ ଥାଆନ୍ତି, ସେମାନେ ତାଙ୍କ ଚାରିପାଖରୁ ଉତ୍ତାପକୁ ଗ୍ରହଣ କରିଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ପରିବେଶକୁ ଥଣ୍ଡା କରିଥାଏ। ଠିକ୍ ଅଛି? ବୁଝିପାରିଲ? କାହିଁକି ନା ଯେଉଁ ଇଭାପୋରେଟ୍ ହେଉଛି, ଯେଉଁ ୱାଟର ମଲିକୁଲ ଗୁଡ଼ିକ ଏସ୍କେପ୍ ହେଉଛି, ସେମାନେ ତାଙ୍କର ଚତୁଃପାର୍ଶ୍ୱରୁ ଉତ୍ତାପ ଗ୍ରହଣ କରି କାଇନେଟିକ୍ ଏନର୍ଜି ବଢ଼ାଇ ଛାଡ଼ନ୍ତି। ତ ଇଏ ତାଙ୍କଠୁ ଉତ୍ତାପ ନେଇଗଲେ ମାନେ ସେଇଟା କ'ଣ ଥଣ୍ଡା ହେଇଯିବ ନା? ଠିକ୍ ଅଛି? ତ ଆମେ ଇଭାପୋରେସନ୍ ଏକ୍ଜାମ୍ପଲ୍ ଯଦି ଦେଖିବା, ଦେଖ, ତୁମେ ଯେଉଁ ନେଲପଲିସ୍ ରିମୁଭର ଝିଅମାନେ ସିଓର ୟୁଜ୍ କରିଥିବ। ତୁମେ ଦେଖିବ, ନେଲପଲିସ୍ ରିମୁଭରଟା କେଉଁ ଫର୍ମରେ ଥାଏ? ଲିକ୍ୱିଡ଼ ଫର୍ମରେ ଥାଏ। ସେ ଲିକ୍ୱିଡ଼କୁ ଦେଖିବ, ତୁମେ ଯଦି ହାତ ଉପରେ ପକାଉଛ, ସେ ସାଙ୍ଗେ ସାଙ୍ଗେ ଉଡ଼ିଯାଉଛି, କି ଠିପି ଖୋଲା ରଖୁଛ, ସାଙ୍ଗେ ସାଙ୍ଗେ ଉଡ଼ିଯାଉଛି। କ'ଣ ପାଇଁ? ଦେଖ, ସିଏ ଧର ତମ ହାତରେ ସେ ନେଲପଲିସ୍ ରିମୁଭରକୁ ପକେଇଲ, ସିଏ କ'ଣ ହେଲା? ସେ ନେଲପଲିସ୍ ରିମୁଭର ଯେଉଁଟା ଲିକ୍ୱିଡ଼ ଫର୍ମରେ ଥିଲା, ସିଏ ଆମ ହାତରୁ ଉତ୍ତାପଟା ଗ୍ରହଣ କରୁଛି ବା ହିଟ୍ ଏନର୍ଜି ଗ୍ରହଣ କରିକି ଏସ୍କେପ୍ ହେଇଯାଉଛି, ଗ୍ୟାସ୍ ହେଇଯାଉଛି। ଯେଉଁ ୱାଟର ଲିକ୍ୱିଡ଼ ଫର୍ମରେ ଥିଲା, ଏଇଟା ଗ୍ୟାସ୍ ହେଇଗଲା। କିନ୍ତୁ ଆମ ହାତରୁ ଟେମ୍ପରେଚରଟା ଆବଜର୍ଭ କରିକି ସେ ଲିକ୍ୱିଡ଼ରେ ଯେଉଁ ମଲିକୁଲ ଗୁଡ଼ା ଥିଲେ ବା ପାର୍ଟିକଲ୍ ଥିଲେ, ତାଙ୍କ କାଇନେଟିକ୍ ଏନର୍ଜି ବଢ଼ିଗଲା। ବଢ଼ିଗଲା ପରେ ସେ ଗ୍ୟାସ୍ ହେଇଗଲେ। ତେଣୁକରି ଆମ ହାତକୁ ଦେଖିବ ଥଣ୍ଡା ଲାଗେ। ଆମେ ଯେତେବେଳେ ନେଲପଲିସ୍ ରିମୁଭରରେ ପୋଛୁ, ନଖ ବି ପୋଛିଲେ କ'ଣ ଥଣ୍ଡା ଲାଗେ? ଏଇଥିପାଇଁ ଥଣ୍ଡା ଲାଗେ। ବୁଝିପାରିଲ?
ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍, ଆମେ ଖରାଦିନେ ସୂତା ପୋଷାକ କାହିଁକି ପିନ୍ଧୁ? ତାର କାରଣ ହେଉଛି, ଦେଖ, ଖରାଦିନେ ଆମକୁ ବହୁତ ଝାଳ ବାହାରେ। ତ ସେ ଝାଳଟା କ'ଣ ଏସ୍କେପ୍ ହେଲେ ହିଁ ଆମକୁ ଥଣ୍ଡା ଲାଗିବ। ମାନେ ଝାଳଟା ଯେତେବେଳେ ଶୁଖିଯିବ, କାହିଁକି ନା ଝାଳ ଗୁଡ଼ିକ କ'ଣ ସେଇ ୱାଟର ମଲିକୁଲ ଲିକ୍ୱିଡ଼ ଫର୍ମରେ ଅଛି। ତ ସେ ଲିକ୍ୱିଡ଼ ପାର୍ଟିକଲ୍ ଗୁଡ଼ିକ ଯେତେବେଳେ ଏସ୍କେପ୍ ହେଇଯିବେ, ଆମକୁ ଥଣ୍ଡା ଲାଗିବ। ତ ସୂତା ବସ୍ତ୍ରଟା କ'ଣ ସେ ଲିକ୍ୱିଡ଼କୁ ବହୁତ ଜଲ୍ଦି ଆବଜର୍ଭ କରେ। ତାପରେ ବାହାରର ପବନ ବାଜିକି ବା ସୂର୍ଯ୍ୟକିରଣ ବାଜିକି ସେ ୱାଟର ମଲିକୁଲ ଗୁଡ଼ିକ ଏସ୍କେପ୍ ହେଇଯାଆନ୍ତି, ମାନେ ସେ ଲିକ୍ୱିଡ଼ଟା ଗ୍ୟାସ୍ରେ ପରିଣତ ହେଇଯାଏ। ତେଣୁକରି ଆମକୁ ଥଣ୍ଡା ଲାଗେ, ବୁଝିପାରିଲ? କିନ୍ତୁ ଆମେ ଯଦି ମାନେ ପଲିଷ୍ଟର କପଡ଼ା ପିନ୍ଧିବା, ନାଇଲନ୍ ପିନ୍ଧିବା, ସେ କ'ଣ ହେବ? ସେ ୱାଟର ଗୁଡ଼ିକ ଇଭାପୋରେଟ୍ ହିଁ ହେବେନି। ଇଭାପୋରେଟ୍ ନହେଲେ ଆଉ କେମିତି ଥଣ୍ଡା ହେବ? ମାନେ ୱାଟର କେମିତି ଇଭାପୋରେଟ୍ ହୁଏ? ଆମ ବଡ଼ିରୁ ସେ ଯେଉଁ ୱାଟରଟା କ'ଣ କରିବ? ଆମ ବଡ଼ିରୁ ଉତ୍ତାପ ଗ୍ରହଣ କରିବ ବା ଯେଉଁ ଟିକେ ଟେମ୍ପରେଚର ବଢ଼ିଥିବ, ତାକୁ ଗ୍ରହଣ କରିକି ଗ୍ୟାସ୍ ହେଇକି ବାହାରିଯାଏ। ଯଦି ୱାଟରଟା ଇଭାପୋରେଟ୍ ହିଁ ହେବନି, ତାହେଲେ ଆମକୁ ଥଣ୍ଡା ଲାଗିବନି। ତେଣୁକରି ସୂତା ବସ୍ତ୍ର ପିନ୍ଧିଲେ କ'ଣ ସେ ୱାଟରକୁ ଜଲ୍ଦି ଶୋଷି ନିଏ ଏବଂ ତାକୁ ଇଭାପୋରେଟ୍ ହେଇଯାଏ। ଠିକ୍ ଅଛି। ତାପରେ ଆଉ ଗୋଟେ ଦେଖିବ, ଆମେ ଖରାଦିନେ ସବୁବେଳେ ଛାତ ଉପରେ ପାଣି ଢାଳୁ। ଛାତ ଉପରେ ପାଣି ଢାଳୁ। ପାଣି ଢାଳିବା ଦ୍ୱାରା କ'ଣ ହୁଏ? ସେ ଯେଉଁ ୱାଟର ମଲିକୁଲ ଗୁଡ଼ିକ ଥିବେ ପାଣିରେ, ସେମାନେ କ'ଣ କରିବେ? ଛାତରେ ଯେଉଁ ପୁରା ଦିନ ଟାଣ ଖରାରେ ଛାତ ଗରମ ହେଇଯାଇଥିବ, ସେ ଉତ୍ତାପକୁ ଶୋଷିବ। ତାପରେ ୱାଟର ମଲିକୁଲର କାଇନେଟିକ୍ ଏନର୍ଜି ବଢ଼ିବ। ତାପରେ ସେ ଗ୍ୟାସ୍ ହେଇକି ଏସ୍କେପ୍ କରିଯିବ। ତାପରେ ଆମ ତଳଠୁ ଯେହେତୁ ସେ ଉତ୍ତାପ ଗ୍ରହଣ କରିଛି, ଆମ ଛାତ ଥଣ୍ଡା ହେଇଗଲା। ବୁଝିପାରିଲ? ନେକ୍ସଟ ହେଉଛି, ଦେଖ, ଆଉ ଗୋଟେ ଦେଖିଥିବ, ଗୋଟେ ଗ୍ଲାସ୍ରେ ଆମେ ଧର ପୁରା ବରଫ ନେଇଛେ, ଠିକ୍ ଅଛି? ବରଫ ନେଇଛେ, ଦେଖ, କିଛି ସମୟ ଯଦି ଛାଡ଼ି ଦେଉଛେ, ସେ ବାହାରେ ଏମିତି ଲିକ୍ୱିଡ଼ ଲାଗିଯାଉଛି। ତ ଏଇଠି କ'ଣ ହେଉଛି? ଏଇଠି ଅପୋଜିଟ୍ଟା ହେଉଛି, ଏଇଠି କଣ୍ଡେନସେସନ୍ ହେଉଛି। କେମିତି? ଦେଖ, ତମେ ଏଇଠି ଲିକ୍ୱିଡ଼, ଏଇଠି ବରଫ ପକେଇଛ, ମାନେ ଆର ଟେମ୍ପରେଚରଟା କ'ଣ କମ୍ ଅଛି। ବାହାରେ କ'ଣ ୱାଟର ଭେପର ଅଛି, ଠିକ୍ ଅଛି? ମାନେ ଜଳୀୟ ବାଷ୍ପ ବାହାରେ ଅଛି। ତ ସିଏ କ'ଣ କଲେ? ଦେଖିଲା ଏଠି ଟେମ୍ପରେଚର କମିଗଲାଣି। ତ ଏଇ ୱାଟର ଭେପର ମାନେ କ'ଣ ଗ୍ୟାସିୟସ୍ ଫର୍ମରେ ଅଛନ୍ତି, ସେ ଗ୍ୟାସ୍ ଗୁଡ଼ା ଏଠି ଲିକ୍ୱିଡ଼ ହେଇଯାଉଛନ୍ତି। ମାନେ ଏଇ ଜଳ ଗୁଡ଼ା ବାହାରୁ ଭିତରୁ ବାହାରକୁ ଆସୁନାହାନ୍ତି। ବାହାରେ ଯେଉଁ ଆମର ସରାଉଣ୍ଡିଂରେ ୱାଟର ମାନେ ଭେପର ଅଛି, ସେ ଭେପର ଗୁଡ଼ା ଲିକ୍ୱିଡ଼ କଣ୍ଡେନ୍ସ ହେଇକି ଲିକ୍ୱିଡ଼ ହେଉଛି। ମାନେ ଏଠି ଓଲଟା ଜିନିଷଟା ହେଉଛି, ଠିକ୍ ଅଛି? ତ ଏଇଗୁଡ଼ିକ ଥିଲା ଇଭାପୋରେସନ୍ର ଏକ୍ଜାମ୍ପଲ୍। ତେବେ ଇଭାପୋରେସନ୍କୁ କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟ କରେ? ପ୍ରଥମଟା ହେଉଛି ସର୍ଫେସ୍ ଏରିଆ। ଦେଖ, ତମେ ଦେଖିଥିବ, କପଡ଼ାକୁ ଯଦି ଏମିତି ବଢ଼ିଆ ସେ ମେଲେଇକି ଶୁଖେଇଥିବ, ସେଇଟା ବହୁତ ଜଲ୍ଦି ଶୁଖିଯାଏ। ଆଉ ଯଦି ତମେ ପୁରା ଜାକି ଦେଇଥିବ, ସେଇଟା ଅଧା କେଉଁଠି ଶୁଖିଥିବ, ଶୁଖିନଥିବ। କାହିଁକି? କାହିଁକି ନା ମାନେ ତମର ହେଉଛି ଇଭାପୋରେସନ୍ଟା ସର୍ଫେସ୍ ଫେନୋମେନା। କାହିଁକି ନା ସର୍ଫେସ୍ରୁ ହିଁ ଯେଉଁ ୱାଟର ଗୁଡ଼ିକ ଇଭାପୋରେଟ୍ ହୁଏ। ଯଦି ସେଇଟା ଏକ୍ସପୋଜ୍ ହେବ, ଧର ସୂର୍ଯ୍ୟଙ୍କ ଦ୍ୱାରା ଇଭାପୋରେଟ୍ ହେବ, ତ ଏକ୍ସପୋଜ୍ ହେଲେ ହିଁ ଯାଇକି ସେଇଟା ୱାଟର ଗୁଡ଼ା ଗ୍ୟାସ୍ରେ ପରିଣତ ହେବ ନା। ତ ତେଣୁକରି ଯେତେ ସର୍ଫେସ୍ ଏରିଆ ଯେତେ ଅଧିକା ହେବ, ତୁମର ଇଭାପୋରେସନ୍ ରେଟ୍ଟା ସେତେ ଅଧିକା ହେବ। ସର୍ଫେସ୍ ଏରିଆ ବା ପୃଷ୍ଠଭାଗ ଯାହାର ଅଧିକା ହେବ, ତାର ଇଭାପୋରେସନ୍ ଅଧିକା ହେବ। କାହିଁକି ନା ସେ ସେତେ ଏକ୍ସପୋଜ୍ ହେଲା, ସେତେ ୱାଟର ମଲିକୁଲ ତୁମର ଏସ୍କେପ୍ କରିପାରିଲେ, ତାହେଲେ ଯାଇକି ସେଇଟା ତୁମର ଇଭାପୋରେସନ୍ ଅଧିକା ହେବ। ଆଉ ଗୋଟେ ହେଲା ଟେମ୍ପରେଚର। ତ ଟେମ୍ପରେଚର ଓଭିୟସଲି ଅଧିକା ହେଲେ ହିଁ ଇଭାପୋରେସନ୍ ଅଧିକା ହେବ। କାହିଁକି ନା ଟେମ୍ପରେଚର ଅଧିକା ହେଲେ କ'ଣ ହେବ? ତୁମର ଯେଉଁ ୱାଟର ମଲିକୁଲ ଗୁଡ଼ିକ ଥିବେ, ସେମାନେ ଅଧିକ ତାପ ଶକ୍ତି ଗ୍ରହଣ କରିପାରିବେ, ତାଙ୍କର କାଇନେଟିକ୍ ଏନର୍ଜି ସେତେ ବଢ଼ିବ। ତାପରେ ସେମାନେ କ'ଣ କରିବେ? ତାଙ୍କର ଯେଉଁ ଚାରିପାଖରେ ଯେଉଁ ଅଣୁ ଗୁଡ଼ିକ ଥିବ, ତାଙ୍କଠୁ ବି କାଇନେଟିକ୍ ଏନର୍ଜି ନେବେ ବା ତାପମାତ୍ରା ଗ୍ରହଣ କରି କାଇନେଟିକ୍ ଏନର୍ଜି ବଢ଼ିବ ଏବଂ ସେମାନେ ଗ୍ୟାସ୍ରେ ପରିଣତ ହେଇଯିବ। ତ ସର୍ଫେସ୍ ଏରିଆ ବଢ଼ିଲେ ବଢ଼ୁଛି ଇଭାପୋରେସନ୍, ଟେମ୍ପରେଚର ବଢ଼ିଲେ ଇଭାପୋରେସନ୍ ବଢ଼ୁଛି। ତାପରେ ନେକ୍ସଟ ଆସୁଛି ହ୍ୟୁମିଡ଼ିଟି ବା ଆର୍ଦ୍ରତା। ଆର୍ଦ୍ରତା କାହାକୁ କୁହାଯାଏ? ଦେଖ, କୌଣସି ବାୟୁରେ ତୁମର ଜଳୀୟ ବାଷ୍ପର ପରିମାଣ କେତେ ଅଛି, ତାକୁ କୁହାଯାଏ ହ୍ୟୁମିଡ଼ିଟି। ଦେଖ, ଯେଉଁ କୁହନ୍ତିନି ପୁରା ଚିପଚିପା ଲାଗୁଛି ଆଜି, ଚିପଚିପ, ବର୍ଷା ଦିନେ ଦେଖିବ ବହୁତ ଚିପଚିପା ଲାଗେ। କାହିଁକି? କାହିଁକିନା ବର୍ଷା ଦିନେ ଆମର ଏୟାରରେ ବହୁତ ହି ହ୍ୟୁମିଡ଼ ଥାଏ, ମାନେ ଆର୍ଦ୍ରତା ଥାଏ, ମାନେ ଜଳୀୟ ବାଷ୍ପ ଭର୍ତ୍ତି ହେଇକି ଥାଏ। ତ କ'ଣ ହୁଏ ଦେଖ, ବର୍ଷା ଦିନେ ସେଥିଲାଗି କପଡ଼ା ଜଲ୍ଦି ଶୁଖେନି। କାହିଁକି ନା ତୁମର ମାନେ ଧର ଏଇଠି ଗୋଟେ ଏଇ ଏରିଆ ଅଛି, ଠିକ୍ ଅଛି? ଏଇ ଏରିଆରେ ତୁମେ ଏଇଠି କପଡ଼ା ଶୁଖେଇଛ, ଠିକ୍ ଅଛି? ଏଇଠି ମେଞ୍ଚାଏ ଜଳୀୟ ବାଷ୍ପ ଅଛି, ଏମିତି ବହୁତ ଜଳୀୟ ବାଷ୍ପ ଅଛି। ତ ତମର ଇଭାପୋରେସନରେ କ'ଣ ହେଉଛି? ଏଇ ଜଳୀୟ ବାଷ୍ପଟା ଯାଇକି ମାନେ ଲିକ୍ୱିଡ଼ଟା ଜଳୀୟ ବାଷ୍ପରେ କନଭର୍ଟ ହେଉଛି, ଗ୍ୟାସ୍ରେ କନଭର୍ଟ ହେଉଛି। ତ କୌଣସି ଏରିଆର ମାନେ ଜଳୀୟ ବାଷ୍ପ ଧରି ରଖିବାର କାପାସିଟିଟା କନଷ୍ଟାଣ୍ଟ ହେଲା। ତ ଏଇଠି ଅଲରେଡ଼ି ଏତେ ଜଳୀୟ ବାଷ୍ପ ଅଛି, ପୁଣି ଆଉ ତାକୁ ମାନେ ତାର କାପାସିଟି ନାହିଁ କି ଆହୁରି ଅଧିକା ଜଳୀୟ ବାଷ୍ପକୁ ଧାରଣ କରିକି ରଖିବା ପାଇଁ। ତେଣୁକରି ସେଇଟା କ'ଣ ହେବ? ହ୍ୟୁମିଡ଼ ଅଧିକା ଥିଲେ, ତୁମର ହ୍ୟୁମିଡ଼ ଅଧିକା ଥିଲେ ଇଭାପୋରେସନଟା କମ୍ ହେବ, ଠିକ୍ ଅଛି। ତେଣୁକରି ବର୍ଷା ଦିନେ ଆମର ବେଶୀ ଇଭାପୋରେସନ୍ ହୁଏନି, ଖରା ଦିନେ ବେଶୀ ହୁଏ, କାହିଁକି ନା ଆମର ସରାଉଣ୍ଡିଂରେ ଜଳୀୟ ବାଷ୍ପ ବା ୱାଟର ଭେପର୍ସ ନଥାଏ, ତେଣୁକରି ଜଲ୍ଦି ଜଲ୍ଦି ଶୁଖିଯାଏ। ନେକ୍ସଟ ହେଉଛି ୱିଣ୍ଡ ସ୍ପିଡ଼। ଦେଖ, ୱିଣ୍ଡ ସ୍ପିଡ଼ରେ କ'ଣ ହୁଏ? ଧର ବହୁତ ଜୋରେ ପବନ ହେଉଛି, ତ ପବନ ଦ୍ୱାରା କ'ଣ ହେବ? ଆମର ଯେଉଁ ଜଳୀୟ ବାଷ୍ପ ଏୟାରରେ ଥିବ, ସେ ପବନ କ'ଣ କରିବ? ସେ ଜଳୀୟ ବାଷ୍ପକୁ ଅଲଗା ଜାଗାକୁ ଉଡ଼େଇ ନେବ। ଉଡ଼େଇ ନେବା ଦ୍ୱାରା କ'ଣ ହେଲା? ଏଇ ସରାଉଣ୍ଡିଂରେ ଜଳୀୟ ବାଷ୍ପ ଜିରୋ ହେଇଗଲା, ଏଇଠି ଖାଲି ହେଇଗଲା। ତ ଆର ଏବେ ଜଳୀୟ ବାଷ୍ପକୁ ଧରି ରଖିବାର କାପାସିଟି ବଢ଼ିଲା। ତ ଆମେ ଯେଉଁ ଲୁଗା ଶୁଖେଇଛେ, ସେଥିରୁ ଏବେ ଲିକ୍ୱିଡ଼ ଗୁଡ଼ିକ ମାନେ କନଭର୍ଟ ହେଇଯିବେ ଗ୍ୟାସ୍କୁ। ତ ଲିକ୍ୱିଡ଼ରୁ ଗ୍ୟାସ୍କୁ କନଭର୍ଟ ହେବାର ଗୋଟିଏ ହିଁ ପ୍ରୋସେସ୍ କ'ଣ? ସେ ଯେଉଁ ପୃଷ୍ଠଭୂମିରେ ଆମର ଯେଉଁ ୱାଟର ପାର୍ଟିକଲ୍ ଗୁଡ଼ିକ ରହୁଛି, ସେମାନେ ତାଙ୍କ ସରାଉଣ୍ଡିଂଠୁ ତାପମାତ୍ରା ଗ୍ରହଣ କରୁଛନ୍ତି। ତାପଶକ୍ତି ଗ୍ରହଣ କରି ତାଙ୍କର କାଇନେଟିକ୍ ଏନର୍ଜି ବଢ଼ୁଛି। କାଇନେଟିକ୍ ଏନର୍ଜି ବଢ଼ିବା ଦ୍ୱାରା ସେମାନେ ଲିକ୍ୱିଡ଼ରୁ ଗ୍ୟାସ୍ ହେଇଯାଉଛନ୍ତି। ଠିକ୍ ଅଛି। ତ ୱିଣ୍ଡ ସ୍ପିଡ଼ ଅଧିକା ଥିଲେ ମଧ୍ୟ ଇଭାପୋରେସନ୍ ଅଧିକା ହେବ। ବୁଝିଲ? ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନାଇନ୍ଥ କ୍ଲାସ୍ର ମୁଁ ଅଲଗା ସବୁ ଭିଡ଼ିଓ ମଧ୍ୟ କରିଛି, ସେଗୁଡ଼ିକ ପ୍ଲେ ଲିଷ୍ଟରେ ଯାଇ ଚେକ୍ କରନ୍ତୁ। ତା ଛଡ଼ା ମୁଁ 10th and ଏଇଥର ଭିଡ଼ିଓ ମଧ୍ୟ କରୁଛି। ଦେଖ, ପିଲାମାନେ ମୋତେ ଖାଲି କ୍ୱେଶ୍ଚନ୍ କରୁଛନ୍ତି, ନେକ୍ସଟ ଭିଡ଼ିଓର ଲିଙ୍କ୍ ଦିଅ। ଆରେ, ତୁମେମାନେ ଯଦି ପ୍ଲେ ଲିଷ୍ଟରେ ଚେକ୍ କରିବ, you'll get all the videos. ତୁମେ ଚାପ୍ଟର ୱାଇଜ୍ ମୁଁ ସବୁ ଭିଡ଼ିଓ ବଢ଼ିଆ ସେ କରିଛି। ସବୁ ଭିଡ଼ିଓ ତୁମେ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବ। ପ୍ଲସ୍ ତୁମେ ନୋଟିଫିକେସନ୍ ବି ପ୍ରେସ୍ କରିଦିଅ, ବେଲ୍ ବଟନ୍ ପ୍ରେସ୍ କରିଦିଅ, ସବୁ ଇଏର ନୋଟିଫିକେସନ୍ ମିଳିଯିବ। ଆଉ ଯଦି ଷ୍ଟିଲ୍ ତୁମେ ଲିଙ୍କ୍ ପାଉନ ପ୍ଲେ ଲିଷ୍ଟରେ, ମୋ ଡେସ୍କ୍ରିପସନ୍ରେ ଯାଅ। ଡେସ୍କ୍ରିପସନ୍ରେ ମୁଁ ସବୁ ସବଜେକ୍ଟର ଲିଙ୍କ୍ ଦେଇଛି। ଠିକ୍ ଅଛି, thank you so much.